ମା ଝିଅକୁ ଖଣ୍ଡାରେ ହାଣିଲା ଦୁର୍ବୃତ୍ତ। ମାର ଗଳା କାଟି ହତ୍ୟା କରିଛି ଦୁର୍ବୃତ୍ତ। ସେପଟେ ଏହି ଘଟଣାରେ 11 ବର୍ଷର ଝିଅ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଭର୍ତ୍ତି ହୋଇଛି। ଘଟଣାସ୍ଥଳରେ ନିମଖଣ୍ଡି ଥାନା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ମହିଳାଙ୍କ ଗଳା କାଟି ହତ୍ୟା କରାଯାଇଥିବା ବେଳେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘର ଭିତରୁ ମହିଳାଙ୍କର ଗଳାକଟା ମୃତଦେହ ଉଦ୍ଧାର କରାଯାଇଛି। ବ୍ରହ୍ମପୁର ନିମଖଣ୍ଡି ଥାନା ଶ୍ରୀମା ନଗର ଦ୍ୱିତୀୟ ଲାଇନରେ ଏଭଳି ହତ୍ୟାକାଣ୍ଡ ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତକ ହେଉଛନ୍ତି ଶ୍ରୀମା ନଗର ଦ୍ୱିତୀୟ ଲାଇନରେ ରହୁଥିବା 34 ବର୍ଷୀୟା ଗାୟତ୍ରୀ ସ୍ୱାଇଁ। ଝିଅ ଗୁରୁତର ଅବସ୍ଥାରେ ଏମ୍କେସିଜିରେ ଭର୍ତ୍ତି ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ଆମର ନିମଖଣ୍ଡି ପୋଲିସ ଷ୍ଟେସନ ଏରିଆ ଶ୍ରୀମା ନଗରରେ ଗୋଟେ ଘରରେ ଗୋଟେ ମହିଳାକୁ ହତ୍ୟା କରାଯାଇଛି। ସେ ଅଭିଯୋଗରେ ରିପୋର୍ଟ ହେଇଛି। ଆମେ ସ୍ପଟକୁ ଆସିକି ସବୁ ସିନିୟର ଅଫିସର୍ସ ପହଞ୍ଚୁଛୁ, ସାଇଣ୍ଟିଫିକ ଟିମ୍ ବି ଏବେ ବର୍ତ୍ତମାନ ପହଞ୍ଚୁଛୁ। ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ତଦନ୍ତରେ ଜଣା ପଡୁଛି, ସେ ମହିଳାର 30 ବର୍ଷ ବୟସ, ତାଙ୍କର ଗୋଟେ 12 ବୟସର ଗୋଟେ 12-13 ବର୍ଷର ଗୋଟେ ଝିଅ ମଧ୍ୟ ଅଛନ୍ତି। ସେ ଝିଅକୁ ମଧ୍ୟ ଆଟାକ୍ ହେଇଛି। ସେ ଝିଅ ବର୍ତ୍ତମାନ ଗୁରୁତ୍ୱ ସିଚୁଏସନରେ ତାଙ୍କର ଏମକେସିଜିରେ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ସେ କିଛି କିଛି କହିପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରେ ଜଣା ପଡୁଛି ଆମକୁ, ତାଙ୍କର ଏଇ ଘରକୁ କିଛି ଚିହ୍ନା ଲୋକ ଭିତରେ ଆସୁଛନ୍ତି ଆଉ ସେଇ ଚିହ୍ନା ଲୋକ ତାଙ୍କ ଘରକୁ ଘଟଣା ପରେ ସେ ଚିହ୍ନା ଲୋକ ହିଁ ମର୍ଡର କରିଛନ୍ତି ବୋଲି ଯାହା ଆମକୁ ଲାଗୁଛି। ଘଟଣା ପରେ ମର୍ଡର କରି ସାରିଲା ପରେ ସେ ଘରକୁ ତାଲା ପକେଇକି ଘରରୁ ଘର ଛାଡିକି ବାହାରି ଯାଇଛନ୍ତି ଆଉ ଝିଅକୁ ମଧ୍ୟ ଆଟାକ୍ ହେଇଛନ୍ତି। ଆଉ ଝିଅ ବି ସେ ଲୋକକୁ ମୁଁ ଚିହ୍ନିଛି ବୋଲି କହୁଛି। ସେ ଆଙ୍ଗେଲରେ ଆମେ ତଦନ୍ତ କରୁଛୁ। 2 ବର୍ଷ ପୂର୍ବରୁ ଏଇ ମହିଳା ମିସିଂ ହେଇଛନ୍ତି ବୋଲି ଗୋଟେ ରିପୋର୍ଟ ହେଇଥିଲା ବଡବଜାର ଥାନାରେ। ସେତେବେଳେ ସେ ବାଡା ଘରରେ ରହୁଥିଲେ। ସେ କାହା ସାଙ୍ଗରେ ଯାଇଛନ୍ତି ୟା କୋଉ କାରଣରେ ସେଟା ହେଇଥିଲା ବୋଲି ସେଟା ଆମେ ଏବେ ଭେରିଫିକେସନ ଚାଲିଛି। ସେ ମିସିଂ ରିପୋର୍ଟ ପରେ 10 ଦିନ ପରେ ସେ ପୁଣି ଫେରି ଆସିଲେ। ତାପରେ ସ୍ୱାମୀ ସ୍ତ୍ରୀ ତାଙ୍କର ମିଡିଏସନ ହେଇକି ସେମାନେ ମିଶିକି ରହିବା ବୋଲି ଡିସାଇଡ କରୁଥିଲେ। ଏବେ ଏଇ ଘରରେ, ଏଇଟା ବାଡା ଘରରେ ଜଷ୍ଟ 3 ତାରିଖରେ, ଏଇ ମାସ 3 ତାରିଖରେ ଏମାନେ ଆସିକି ଏଠି ରହୁଛନ୍ତି। ତାଙ୍କର ସ୍ୱାମୀ ବାହାରେ କାମ କରୁଛନ୍ତି। ଆଗରୁ କେଉଁଝରରେ କାମ କରୁଥିଲେ, ତାପରେ କେନ୍ଦ୍ରାପଡାରେ କାମ କରୁଥିଲେ, ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ କାମ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଏଇଟା ଆମକୁ ଜଣା ପଡୁଛି। ଖୁବ ଶୀଘ୍ର ଆମେ ଆଇଡେଣ୍ଟିଫାଇ କରିବୁ ଆକ୍ୟୁଜକୁ, ତାକୁ ଧରିବୁ।
କେମିତି ମାଡ଼ ହେଇଛି?